ଗୋଟେ ଲୋକ ଆତ୍ମହତ୍ୟା ଜନିତ ଚରମ ପଦକ୍ଷେପ ଗ୍ରହଣ କରିଛି, ତାର ମାନେ ତାଭିତରେ ଆଉ କିଛି ନିହାତି ଭିତରେ ଅଛି, ଯେଉଁଟାକୁ ପାଇଁ ଆତ୍ମହତ୍ୟା ସେ କରିଛି। ଘଟଣାଟି ଆପଣ କହୁଛନ୍ତି ଯେଉଁ ମହିଳା ସାମ୍ବାଦିକାଙ୍କ ଆତ୍ମହତ୍ୟା ଘଟଣା ଯଦି କହିବେ, ଏଇଟା ହେଉଛି ଗୋଟେ ଭାରି ଦୁଃଖଦାୟକ ଘଟଣା ଏବଂ ଭାରି ସେନ୍ସିଟିଭ୍ ଇସ୍ୟୁ ଯେଉଁଟାକୁ ଆମେ କହିବା। ଏଠି ଆମେ ଗୋଟେ ଜଣଙ୍କ ଗୋଟେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆମକୁ ଲକ୍ଷେ ଥର, 2 ଲକ୍ଷ ଥର ବାରମ୍ବାର ଚିନ୍ତା କରିବାକୁ ପଡ଼ିବ। କାହିଁକି ନା ଗୋଟିଏ ପଟେ ମହିଳା ସାମ୍ବାଦିକା ଜଣେ ହାଇ କ୍ୱାଲିଫାଏଡ଼୍ ଝିଅ, ସ୍ମାର୍ଟ ଝିଅ ଯାହାକୁ କୁହନ୍ତି, ଜଣେ ସାମ୍ବାଦିକା ଏବଂ କ୍ୱାଲିଫାଏଡ଼୍, ସ୍ମାର୍ଟ, ଏନର୍ଜେଟିକ୍, ୟଙ୍ଗ, ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ଭରି ହେଇକି ରହିଛି। ଅନ୍ୟପଟେ ଯଦି ଦେଖିବେ, ସେ ଜଣେ ଏୟାରଫୋର୍ସର, ତାଙ୍କ ସ୍ୱାମୀ ଜଣେ ଏୟାରଫୋର୍ସର ଗୋଟେ ରେସ୍ପନ୍ସିବିଲିଟି ଅଧିକାରୀ ଏବଂ ଯଦି ଦେଖିବେ ଯେ ସେ ନିଜେ ଆସି କହୁଛନ୍ତି ଯେ ଆମ ଭିତରେ ମନମାଳିନ୍ୟ ହେଇଥିଲା ଏବଂ ପର ମୁହୂର୍ତ୍ତରେ ଧଉଳି ଥାନାରେ ସମାଧାନ ହେଇଥିଲା ଏବଂ ଘଟଣା ଦିନ ଅର୍ଥାତ୍ ଗତକାଲି ସେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନଥିଲା, ଯଦି ସେ ନିଜେ ଆଡ଼ମିଟ୍ କରି କହୁଛନ୍ତି। ତେଣୁ ବାସ୍ତବିକ ଯଦି ଦେଖିବେ ଜିନିଷଟିକୁ, ସିଏ ଗୋଟିଏ କଥା କହୁଛନ୍ତି, ଇଏ ଗୋଟିଏ କଥା କହୁଛନ୍ତି। ସୁଇସାଇଡ଼ ପୂର୍ବରୁ ଗୋଟେ ଭିଡ଼ିଓ ଇଏ ପ୍ରସ୍ତୁତ କରିଛନ୍ତି, ଯେଉଁ ଭିଡ଼ିଓଟିରେ କିଛିଟା ପରିମାଣରେ ଆମକୁ 80% ଆମେ ଭାବୁଛେ ଏହା ଏକ ଆତ୍ମହତ୍ୟା ବୋଲି। କିନ୍ତୁ ଯେହେତୁ ତାଙ୍କ ପରିବାରର ଲୋକମାନେ ବାରମ୍ବାର କହୁଛନ୍ତି ଯେ ନାହିଁ ନାହିଁ, ଏହା ଏକ ହତ୍ୟା, ଆତ୍ମହତ୍ୟା ନୁହେଁ, ତେଣୁ ଏଇଟା ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟ, ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ପଳାଇ ଆସିବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସି ସାରିଲା ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଯଦି ଆତ୍ମହତ୍ୟା ହେଇଥିବ, ପୋଲିସ ନିଶ୍ଚିତ ଭାବରେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼ ବୋଲି ସେଇ ଅନୁସାରେ ତଦନ୍ତ କରିକି ଚାର୍ଜସିଟ୍ ଫାଇଲ୍ କରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଯେମିତି ଆଜ୍ ପର୍ ଦି ଲ ଚାଲିଛି, ଚାଲିବ। ପୋଲିସ ପୁରା ସିରିୟସଲି ଏସବୁ ଘଟଣାକୁ ଗ୍ରହଣ କରିବ ନାହିଁ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆ ପୂର୍ବରୁ ସେ ଫିନାଇଲ୍ ଏମିତି ପିଇଥିଲେ ବୋଲି ତାର ରେକର୍ଡ଼ ରହିଛି ପୋଲିସ ପାଖରେ, ଏଇଟା ମଧୁସ୍ମିତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେବ। କାହିଁକି ତାଙ୍କର ସେ ସବୁବେଳେ ଆତ୍ମହତ୍ୟା ପାଇଁ ଟେଣ୍ଡେନ୍ସି ତାଙ୍କ ପାଖରେ ଡେଭଲପ୍ କରୁଥିଲା, ଆତ୍ମହତ୍ୟାର ଟେଣ୍ଡେନ୍ସି ଯେଉଁଟାକୁ ଡେଭଲପ୍ କରୁଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ତା ପୂର୍ବରୁ ତାମାନେ ସେ ଆଟେନସନ୍ ବି ନେଇଛନ୍ତି ଏବଂ ତାଙ୍କ ସ୍ୱାମୀ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛନ୍ତି, ଯେଉଁଥିପାଇଁ ଦୁଇ ଜଣ ତାଙ୍କୁ ଡକା ବି ହେଇଛି। ଅର୍ଣ୍ଣେଶ କୁମାର କେସ୍ଟିକି ଯଦି ଦେଖିବେ, ଅନରେବୁଲ୍ ଆପେକ୍ସ କୋର୍ଟଙ୍କର Arnesh Kumar versus State of UP, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କରି ଆପଣ ମାନେ କୋର୍ଟରେ କହିଛନ୍ତି, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହେଲା, ପୋଲିସ ହଠାତ୍ କୌଣସି ପ୍ରକାର ଆଗ୍ରେସିଭ୍ ରୁଟିନ୍ ମ୍ୟାନରରେ ଯେଉଁ ଆରେଷ୍ଟ କରିବା, ଇଏ କରିବା, ଏଇଟା ନେଇପାରିବ ନାହିଁ। ସେଠି ପୋଲିସକୁ ଗୋଟେ ସେନ୍ସିଟିଭ୍ ଭଳି ସ୍ୱାମୀ ସ୍ତ୍ରୀ ଭିତରର କଥା ତାଙ୍କୁ ଗୋଟେ କାଉନସେଲିଂ କରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ଯେଉଁଟାକୁ ଧଉଳି ଥାନା ଯେଉଁ କାଉନସେଲିଂ କରିଛି, ସେଇଟା ମଧ୍ୟ ଜଷ୍ଟିଫାଏଡ଼, ସେମାନେ କାଉନସେଲିଂ କରି ଛାଡ଼ିଛନ୍ତି। ଯଦି ମଧୁମିତାଙ୍କ ଜାଗାରେ ଯଦି କୌଣସି ପୁରୁଷ ଆତ୍ମହତ୍ୟା କରିଥାନ୍ତେ, ନା ପୋଲିସ ତତ୍ପର ଦେଖାଇଥାନ୍ତା, ନା ମିଡ଼ିଆ ଆଜି ଠିଆ ହେଇଥାନ୍ତା, ନା ଏଇଟା ଲାଇଭ୍ ଟେଲିକାଷ୍ଟ ହେଉଥାନ୍ତା। କେହି ଶୁଣନ୍ତି ନାହିଁ ଆଜ୍ଞା, ଏଠି ପୁରୁଷମାନେଙ୍କ କଥା କେହି ଶୁଣନ୍ତି ନାହିଁ। ଇଏ ମଧୁମିତା ଜଣେ ମହିଳା ଏବଂ ଜଣେ ସାମ୍ବାଦିକା ବୋଲି ଆଜି ଯେଉଁ ହଟଚମଟ ହେଉଛି, ଯଦି ଗଣମାଧ୍ୟମର ଶିରୋନାମା କଥା କୁହନ୍ତୁ, ପୋଲିସ ଯେଉଁ ଇମିଡ଼ିଏଟଲି ଷ୍ଟେପ୍ ନେବା କଥା କୁହନ୍ତୁ, ସବୁଗୁଡ଼ିକ ଯେଉଁ ଘଟୁଛି, କେବଳ ସେ ଜଣେ ମହିଳା ଏବଂ ସାମ୍ବାଦିକା। ତେଣୁ ପୁରୁଷଙ୍କ କଥା ଏଠି କେହି ଶୁଣନ୍ତି ନାହିଁ। ଅନେକ ପ୍ରତିଦିନ ଏଠି ପୁରୁଷମାନେ ଆତ୍ମହତ୍ୟା କରି ମରୁଛନ୍ତି, କେହି ତାଙ୍କ କଥା ଶୁଣନ୍ତି ନାହିଁ। ଆପଣ ଯଦି ଦେଖିବେ, ଆ ପୂର୍ବରୁ ମଧ୍ୟ ଯଦି ଇଏ ତ ସ୍ୱାମୀ ସ୍ତ୍ରୀ, ଯଦି ପ୍ରେମିକ ପ୍ରେମିକା କଥା କହିବେ, ଆ ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଛି। ଆପଣଙ୍କର ସୌମ୍ୟ ପାଣିଗ୍ରାହୀଠୁ ଡିଜେ ଆର୍ଜେକ୍ସ କଥା କୁହନ୍ତୁ, ବହୁତ ଗୁଡ଼ିଏ ଭୁବନେଶ୍ୱର ରାଜଧାନୀ ଛାତି ଉପରେ ଏବଂ ସବୁ ଏଭିଡେନ୍ସ ମଧ୍ୟ ଅଛି, ଭିଡ଼ିଓ ପ୍ରସ୍ତୁତ ସେମାନେ ମଧ୍ୟ କରିଛନ୍ତି। ପୋଲିସ କିଛି ଶୁଣି ନାହିଁ, ପୋଲିସ ଆରେଷ୍ଟ କରିନି କି କୌଣସି ଇନଭେଷ୍ଟିଗେସନରେ ତାଙ୍କ ପ୍ରେମିକାମାନଙ୍କୁ ଡକା ମଧ୍ୟ ହୋଇନି, ଆପଣ ଯଦି ଦେଖିବେ। କିନ୍ତୁ ଯଦି ସିକ୍ସ ସେମ୍ ସିଚୁଏସନରେ ଆପଣ ଦେଖିବେ, ଯେତେ ଯେଉଁଠି ମହିଳାମାନେ ଆତ୍ମହତ୍ୟା କରିଛନ୍ତି, ଇମିଡ଼ିଏଟଲି ତାଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ କରିବେ, ଆଜି ପର୍ଯ୍ୟନ୍ତ ମଧ୍ୟ ଜେଲ୍ ରଖିବାର ନଜିର ରହିଛି ଏଠି ରାଜଧାନୀରେ। ତେଣୁ କେଉଁଠି ନା କେଉଁଠି ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୁଷମାନେ ହିଁ ଦାୟୀ ଯଦି ଆପଣ କହିବେ। କାହିଁକି ନା ଯେତେବେଳେ ପୁରୁଷମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ପୁରୁଷମାନେ ଏକତ୍ରିତ ହେଉନାହାନ୍ତି। କିନ୍ତୁ ମହିଳାମାନଙ୍କ ଉପରେ ଯଦି କେଉଁଠି ବାଇଚାନ୍ସ ଗୋଟେ ଖବର ପ୍ରକାଶ ପାଇଲା, ଅତ୍ୟାଚାର ହଉ, ଅନ୍ୟାୟ ହଉ ବୋଲି, ଏଇ ପୁରୁଷମାନେ ଫାଇନାନ୍ସ କରିକି ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳାମାନଙ୍କୁ ଗାଡ଼ିରେ ବୋହିବା, ତାଙ୍କୁ ଆଣିକି ଜୟ କରାନ୍ତି ଏଇ ପୁରୁଷମାନେ। ତେଣୁ କେଉଁଠି ନା କେଉଁଠି ଆଇନର ସମାନତା ଆସିବା ନିହାତି ଭାବରେ ଦରକାର, ଯେଉଁଥିପାଇଁ ଦିନକୁ ଦିନ ଅରାଜକତା ବଢ଼ି ଚାଲିଛି। ଯେଉଁ ପୁରୁଷ ମହିଳାଙ୍କ ଯେଉଁ ଆତ୍ମହତ୍ୟା ଯେଉଁ ଜନିତ ଘଟଣା ଗୁଡ଼ିକ ଦିନକୁ ଦିନ ଆହୁରି ବୃଦ୍ଧି ପାଇବ ଆଗକୁ, କାହିଁକିନା ଆଇନ ଭିତରେ ସମାନତା ନାହିଁ। ଆ ଦେହରେ କିଛି ଗୋଟେ ଗହୀରତ ଘଟଣା ରହିଛି, ଯେଉଁ ଘଟଣାଟାକୁ କେବଳ ପୋଲିସ ଇନଭେଷ୍ଟିଗେସନ୍ କଲେ ବାହାରିବ। କାହିଁକି ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହିବେ, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ଅଫିସିଆଲି କେହି ତ କହୁନାହାନ୍ତି, ବର୍ତ୍ତମାନ ଦେଖିବେ, ପ୍ରାୟ ଅନେକ ଲୋକଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହୁଛି, ଅନେକ ଲୋକଙ୍କର ଅଛି। କିନ୍ତୁ ଲୋକ ତ ଆଉ କହିବେନି, ଗଣମାଧ୍ୟମ ଆଗରେ କହିବେନି ନା ସମାଜ ଆଗରେ ପ୍ରକାଶ କରିବେନି କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କାହା ସାଙ୍ଗେ ଅଛି। ତେଣୁ ଲୁଚେଇ ଲୁଚେଇ ସମସ୍ତେ ଯିଏ ଯାହା ବାଟରେ ରଖୁଛନ୍ତି। ଏଗୁଡ଼ାକ ଯିଏ ଯାହା ବାଟରେ କରୁଛନ୍ତି, ଯିଏ ଧରା ପଡ଼ିଲା ସିଏ ଚୋର, ଇଏ ଭଦ୍ରଲୋକ ଦେଖେଇ ହେଉଛନ୍ତି ଏମିତିଆ। ଆପଣ ଦେଖିବେ, ଏଇଟା ଗୋଟେ ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କରି କହିଛନ୍ତି। ଆପଣ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, କୌଣସି ପ୍ରକାର ଭାବରେ ତାହା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ। ତେଣୁ ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। ଆଉ ରହିଲା ଡାଇଭର୍ସ କଥା, ଯେଉଁଟା ଆପଣମାନେ ସମସ୍ତେ ଆଜି ଗଣମାଧ୍ୟମର ପ୍ରମୁଖ ଭାବୁଛି ସେ ଜଣେ ଡିଭୋର୍ସ ଥିଲେ। ଡିଭୋର୍ସ ଆଜ୍ଞା କ'ଣ ଗୋଟେ ବିରାଟ ମଣିଷ ମାରି ଦେଇଛନ୍ତି ନା କ'ଣ, ମୁଁ କିଛି ବୁଝିପାରୁନି। ମନେକର ଗୋଟେ ଲୋକ ବାହା ହେଇନି, ବାହା ହେବା ପୂର୍ବରୁ ଆପଣ ସେ ଲୋକ ହଉ କି ଲୋକି ହଉ, ପୁଅ ହଉ କି ଝିଅ ହଉ, ବାହା ହେବା ପୂର୍ବରୁ କୁଆଡ଼େ କ'ଣ କେତେ କଥା କରିକି ଆଉଛ, ପୁଣି ବାହା ହେଇ ପଡ଼ୁଛ। ବାହା ହେଇସାରିଲା ପରେ କ'ଣ ଗୋଟେ ଡିଷ୍ଟର୍ବାନ୍ସ, ମନେକର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଡିଷ୍ଟର୍ବାନ୍ସ ହେଲା, ଗୋଟେ ଡାଇଭର୍ସ ହେଇଗଲା, କ'ଣ ଗୋଟେ ବିରାଟ ବଡ଼ କଥା ହେଇଗଲା? ହଁ, ବିରାଟ ବଡ଼ କଥା ଡାଇଭର୍ସଟା ଆଜିକାଲି ଯୁଗରେ? ଯଦି ସାଙ୍ଗ ହେଇକି, ମାନେ କମ୍ପ୍ରମାଇଜ୍ ହେଇକି ସାଙ୍ଗ ହେଇକି ରହିଲେ ପରିବାର ଚାଲିଲା। ଯଦି ତାଙ୍କ ଭିତରେ ନ ପଇଲା, ଡାଇଭର୍ସ ହେଇଗଲା, ଅସୁବିଧା କ'ଣ? କ'ଣ ଡାଇଭର୍ସ ହେଇଗଲା ବୋଲି ଗୋଟେ ତାଙ୍କ ଦେହରେ ଷ୍ଟାମ୍ପଟା ବାଜିଗଲା, ଇଏ ଡାଇଭର୍ସି, ଆଗକୁ କେହି ବାହା ହେବେନି, ଏଇଆ କଥା ଏଟା ନୁହେଁ। ନିଶ୍ଚିତ ଭାବରେ ଆ ଭିତରେ କିଛି ଗୋଟେ ଗଢ଼, ଆହୁରି କିଛି ଗୋଟେ ଗାଢ଼ ରହସ୍ୟ ରହିଛି। ଗୋଟେ ଲୋକ ଦୁଇଟା ଜିନିଷ କେତେବେଳେ କରିବାକୁ ଭଲ ପାଏନି, କ'ଣ? ଦବା ଆଉ ମରିବା। ଗୋଟେ ଲୋକ ଆତ୍ମହତ୍ୟା ଜନିତ ଚରମ ପଦକ୍ଷେପ ଗ୍ରହଣ କରିଛି, ତାର ମାନେ ତାଭିତରେ ଆଉ କିଛି ନିହାତି ଭିତରେ ଅଛି, ଯେଉଁଟାକୁ ପାଇଁ ଆତ୍ମହତ୍ୟା ସେ କରିଛି। ଆଉ ଆର ସବୁଠାରୁ ମୂକ ସାକ୍ଷୀ କିଏ ହେବେ? ଧଉଳି ଥାନାରେ ଯିଏ କାଉନସେଲିଂ କରିଛନ୍ତି ତାଙ୍କ ଦୁଇ ଜଣ ଯାକ, ସିଏ ହିଁ ସବୁ ଜିନିଷର ଉତ୍ତର ଦେଇପାରିବେ, ଆ ଭିତରେ ଆଉ କ'ଣ ରହସ୍ୟ ରହିଛି। ନହେଲେ ଏଇ ଯେଉଁ କିଏ ଗୋଟେ କାହା ସାଙ୍ଗେ, ସିଏ ତ ଗୋଟେ ଲୋକ ମିଲିଟାରୀରେ ଚାକିରି କରୁଛି, ସିଏ ତ ରହିଲା ସିଆଡ଼େ ଯାଇକି 6 ମାସ କି 8 ମାସ କାଳ, ବର୍ଷରେ ତାଙ୍କର 20 ଦିନ ନା 15 ଦିନ ଛୁଟି କି ମାସେ ଛୁଟି ଗଲା, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ସିଏ ତ 5 ବର୍ଷ ଧରି ତାଙ୍କ ସାଙ୍ଗେ ରିଲେସନସିପ୍ରେ ଥିଲେ, 4 ମାସ ହେଲା ମାତ୍ର ବାହାଘର ହେଇଛି, ମାତ୍ର 4 ମନ୍ଥସ୍ ହେଲା। ଏମିତି କ'ଣ ତୁମକୁ ନିର୍ଯାତନା ଦେଇଦେଲେ? କିଛି ଗୋଟେ ଆ ଭିତରେ ରହସ୍ୟ ଅଛି, ଯେଉଁ ରହସ୍ୟ ପାଇଁ ଏ ଘଟଣା ଘଟିଛି। ସେଇ ପୋଲିସ ଅଧିକାରୀ ହିଁ କହିପାରିବେ। ଯେଉଁ ପୋଲିସ ଅଧିକାରୀଙ୍କ ପାଖରେ ଦୁଇ ଜଣ ଯାକ ମୃତ୍ୟୁ ପୂର୍ବରୁ ଶେଷ କାଉନସେଲିଂ ହେଇଥିଲା, ସେଇ ସମ୍ପୃକ୍ତ ପୋଲିସ ଅଧିକାରୀ ଜାଣିଛନ୍ତି ଆ ଭିତର ସତ କ'ଣ ଆଉ ମିଛ କ'ଣ।